ଭୋଜି ପିକନିକ୍ ଉପରେ କଟକଣା ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ରମାରମଣ ମହାନ୍ତି। ଓମିକ୍ରନ୍ ନେଇ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। କେଉଁଠି ଜନଗହଳି ନ କରିବାକୁ ଦିଆଯାଇଛି ପରାମର୍ଶ। ଓମିକ୍ରନ୍ ଅଧିକ ସଂକ୍ରମିତ, ତେଣୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି। 3 ଲେୟାର ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ, ନଚେତ୍ N95 mask ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ରମାରମଣ ମହାନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ଭୋଜି ପିକନିକ୍ ଉପରେ ଲାଗିଲା କଟକଣା, ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ରମାରମଣ ମହାନ୍ତି। ଓମିକ୍ରନ୍ ନେଇ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ, କେଉଁଠି ଜନଗହଳି ନ କରିବାକୁ ପରାମର୍ଶ ରହିଛି। ଓମିକ୍ରନ୍ ଅଧିକ ସଂକ୍ରାମକ, ତେଣୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ 3 ଲେୟାରର ମାସ୍କ ପିନ୍ଧିବାକୁ ପରାମର୍ଶ, ନଚେତ୍ ଆପଣ N95 mask ପିନ୍ଧନ୍ତୁ, ଏ ପରାମର୍ଶ ଦିଆଯାଇଛି ଡିଏମ୍ଇଟିଙ୍କ ତରଫରୁ। ଯେହେତୁ ଇଏ ନୂଆବର୍ଷର ଋତୁ ଏବଂ ବର୍ତ୍ତମାନ ସମୟରେ ବଡ଼ଦିନର ସମୟ ମଧ୍ୟ ଚାଲିଛି, ତେଣୁ ବ୍ୟାପକ ଭାବରେ ଲୋକମାନେ ଜନଗହଳି କରୁଛନ୍ତି, ଭୋଜି ପିକନିକରେ ମାତିବେ ଆଗାମୀ ସମୟରେ ଏବଂ ଆଗକୁ ମାତିଛନ୍ତି ମଧ୍ୟ, ସେଥିପାଇଁ ଇଏ କଟକଣା।
ଅଧିକ ହେଉଛି ଓମିକ୍ରନର ସଂକ୍ରମଣ ହାରଟା, କାରଣ ଅଧିକ ସଂକ୍ରମଣ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଦେଖିବେ ଯେ ବିଭିନ୍ନ ସ୍ଥାନରେ କିଛି ଲୋକ ଟିକେ ହାଲକା ଭାବରେ ନେଉଛନ୍ତି। କାଲି ଗୋଟେ ଭିଡ଼ିଓ ଆସିଛି ରେଭେନ୍ସାରୁ ଯେ ଶହ ଶହ ଗ୍ୟାଦରିଂ ହେଇକି ନାଚୁଛନ୍ତି। ଏମିତି ଯଦି ଘଟଣା ଘଟେ, କାରଣ ବର୍ତ୍ତମାନ ଆପଣ ଜାଣିଥିବେ ନୂଆ ବର୍ଷ ଆସୁଛି, କାଲି ବଡ଼ଦିନ, ତାପରେ ପରେ ଏଇ ଯୋଉ ଲୋକମାନେ ପିକନିକ୍ ଯିବେ, ସେଲିବ୍ରେସନ କରିବେ, ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ଅଛି, କ'ଣ ସେ ନେଇକି ପଦକ୍ଷେପ ନେବ?
ନାଇଁ, ଯେଉଁ ଆପଣ ଯେଉଁ କଥା କହିଲେ ଯେ ନୂଆ ବର୍ଷ ଆସୁଛି, ଖ୍ରୀଷ୍ଟମାସ ଇଏ ଆସୁଛି, ଇଭି ଆସୁଛି, ତେଣୁ ସେଇ ତାକୁ ହିଁ ଦୃଷ୍ଟିରେ ରଖିକିରି ଆମର ଏବେ ହେଲ୍ଥ ଡିପାର୍ଟମେଣ୍ଟରେ ଆଲୋଚନା ହେଇଥିଲା। ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ମଧ୍ୟ କଲେକ୍ଟର ମାନେ, CDO ମାନଙ୍କୁ ଆମକୁ ପରାମର୍ଶ ଦିଆଯାଇଛି। ଆଉ ଇଭେନ୍ କେବଳ ବାହାଘର ଏବଂ ଇଏ ଯେଉଁ ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଆପଣମାନେ ଜାଣିଛନ୍ତି ଓମିକ୍ରନ୍ 5 ଗୁଣ ଅଧିକା ବେଗରେ ସ୍ପ୍ରେଡ୍ କରୁଛି। ଯଦିଓ ଏହାର ଫାଟାଲିଟି କି ସିଭିଅରିଟିଟା କମ୍, ତଥାପି ଏହାର ସ୍ପ୍ରେଡ୍ କାପାସିଟି ବହୁତ ଅଧିକା। ତେଣୁ ଅଳ୍ପ ସମୟ ଭିତରେ ସେଇଟା ମାନେ ଡବଲ୍ ହେଇଯାଉଛି, ଯେଉଁଟା କହୁଛନ୍ତି 2ରୁ 3 ଦିନ ଭିତରେ ଏ କେସ୍ ଲୋଡ଼ଟା ଡବଲ୍ ହେଇଯାଉଛି, ଯେଉଁଟାକି ଆମେ ଫରେନରେ ଏପର୍ଯ୍ୟନ୍ତ ଦେଖୁଛୁ ବହୁତ କେସ୍ ଲୋଡ଼ ହେଉଛି, ଇଭିନ୍ ୟୁନାଇଟେଡ଼ କିଙ୍ଗଡମ୍ରେ ମଧ୍ୟ।
ଯୋଉ ଭୋଜି ପିକନିକ୍ ଉପରେ ଯେହେତୁ ବେଶୀ ଲୋକ ଗ୍ୟାଦରିଂ ହେବେ, ସେଇଥିପାଇଁ କଟକଣା କଲେ କି?
ନା, ଯେକୌଣସି ଭୋଜି ପିକନିକ୍ ତ ଗୋଟେ ଆସନ୍ତା 7-8 ଦିନ ଭିତରେ ହେବ, କିନ୍ତୁ ସବୁ ପ୍ରକାର ଲୋକମାନେ ଯେଉଁ ଆଜିକାଲି ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାଲକା ଭାବରେ ଏଇଟାକୁ ନେଉଛନ୍ତି, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସେମାନେ ମାସ୍କ ପିନ୍ଧନ୍ତୁ। କେବଳ ଏ କପଡ଼ା ମାସ୍କ ନୁହଁ, ଯେଉଁ ମାସ୍କ ଇଏ କରାହେଇଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କରାହେଇଛି, ସେଇ ମାସ୍କ ପିନ୍ଧନ୍ତୁ। ସେଇଟା କରିବା ଦ୍ୱାରା ଆମେ ଏଇ ଯେଉଁ ସ୍ପ୍ରେଡ଼ଟାକୁ ରୋକିଦେଇ ପାରିବା। ସ୍ପ୍ରେଡ଼କୁ ରୋକିଦେଇ ପାରିଲେ ଆମର ଯେଉଁ hospital load, bed occupancy, oxygen uses ଏଗୁଡ଼ାକ ସବୁ ବହୁତ କମିଯିବ। ଯଦିଓ ପ୍ରଥମରେ ଦେଖାଯାଉଛି ଏହାର ଲକ୍ଷଣ ନିଲ୍ କିମ୍ବା ବହୁତ କମ୍, ତଥାପି ଆମକୁ ସବୁ ଦୃଷ୍ଟିରୁ ସଜାଗ ରହିବାକୁ ପଡ଼ିବ।
ମାସ୍କ ପିନ୍ଧିବା ପାଇଁ ସାର୍ ପରାମର୍ଶ ଦେଉଛନ୍ତି?
ଏଇଟା ଆକ୍ଚୁଆଲି କହୁଛନ୍ତି ଯେ ଯଦି ଆପଣ ସର୍ଜିକାଲ ମାସ୍କ ପିନ୍ଧୁଛନ୍ତି ତାହେଲେ 3ଟା ଲେୟାରର ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ନହେଲେ N95 ପିନ୍ଧିବା ନିତ୍ୟାନ୍ତ ଦରକାର to minimize the spread if a person is infected. ତେଣୁ ସବୁଠୁ ଇଏ ହେଲା N95 mask ବ୍ୟବହାର କରନ୍ତୁ, ନହେଲେ ସର୍ଜିକାଲ ମାସ୍କ ଯଦି ପିନ୍ଧୁଛନ୍ତି 2ଟି 3ଟି ମାସ୍କ ପିନ୍ଧନ୍ତୁ।
ଆଉ ସାର୍, ଜିଲ୍ଲାପାଳ ସ୍ଥାନୀୟ ପ୍ରଶାସନକୁ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ସବୁ କେମିତି କଟକଣା ରହିବ?
ଜିଲ୍ଲାପାଳ ସ୍ଥାନୀୟ ପ୍ରଶାସନକୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏତିକି ନିର୍ଦ୍ଦେଶନା ଦିଆଯାଇଛି ଯେ ଆପଣମାନେ ସତର୍କ ଦୃଷ୍ଟି ରଖନ୍ତୁ କେଉଁମାନେ ଆସୁଛନ୍ତି ବାହାରୁ, ଆଉ ଯେଉଁ ସେକେଣ୍ଡ ୱେଭ୍ରେ ଯେଉଁ ପ୍ରକାର ଇଏ ଥିଲା ଫାସିଲିଟି, ହେଲ୍ଥ ଫାସିଲିଟି ଥିଲା, ତାକୁ ରେଡ଼ିନେସ୍ କରନ୍ତୁ। ଦରକାର ପଡ଼ିଲେ ସେଇଟା ଅଳ୍ପ ସମୟ ଭିତରେ ରିଭାଇଭ୍ ହେବ। ଯଦିଓ ଅଧିକା କେସ୍ ଲୋଡ଼ ବଢ଼ିଲା, ଆମେ ତାକୁ ଉଚିତ ଉପାୟରେ ମୁକାବିଲା କରିପାରିବା।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ICU, ventilator, general bed ସବୁ ରେଡି ଅଛି ସାର୍?
ଆମର ଜେନେରାଲ ଯେଉଁ ସେକେଣ୍ଡ ୱେଭ୍ରେ ଯେତିକି ଭେଣ୍ଟିଲେଟର ଇଏ ଥିଲା, ସବୁ ରେଡ଼ିନେସ୍ ଥିଲା, ସେଗୁଡ଼ାକ ଷ୍ଟିଲ୍ ସେମିତି ଅଛି, କିନ୍ତୁ ବର୍ତ୍ତମାନ ଆକ୍ଟିଭ୍ ଷ୍ଟେଟ୍ରେ ନାହିଁ, କିନ୍ତୁ ସେମାନେ ଫଙ୍କସନାଲ୍ ଷ୍ଟେଟ୍ରେ ଅଛି। ଦରକାର ପଡ଼ିଲେ ଆମର ସବୁ ବ୍ୟବହାର କରାଯିବ, ଇନକ୍ଲୁଡ଼ିଂ ପ୍ରାଇଭେଟ୍ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁ ବେଡ଼୍ ନିଆହେଇଥିଲା ସେଗୁଡ଼ାକ ମଧ୍ୟ ଖବର ଦିଆଯାଇଛି ସେଗୁଡ଼ାକ ସବୁ ରେଡିନେସ୍ ରଖିବା ପାଇଁ।
ଆପଣ ସାର୍ ଜିଲ୍ଲାପାଳ କି ଅନ୍ୟମାନଙ୍କୁ କହିଛନ୍ତି କି ସାର୍, ଯଦି ଯେଉଁ ନାଇଟ୍ କର୍ଫ୍ୟୁକୁ ଅଧିକ ବଢ଼ାଇବା ପାଇଁ, କଟକଣାକୁ ଅଧିକ ଲଗାଇବା ପାଇଁ ସେମିତି ସାର୍?
ନା, ଏପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଥା ମୁଁ ଆପଣମାନଙ୍କ ଫାଷ୍ଟ କାଲି କିନ୍ତୁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ନା ଦରକାର ହେଲେ ନାଇଟ୍ କର୍ଫ୍ୟୁ। ଦେଖନ୍ତୁ, ଏଗୁଡ଼ାକ ସବୁ ଦରକାର ହେଲା ଯଦି ଲୋକମାନେ ଟିକେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶକୁ ନ ମାନିବେ। ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ସଂକ୍ରମଣ ହାର ସେତେ ନାହିଁ, 100ରୁ 200 ଭିତରେ ଫ୍ଲକ୍ଚୁଏଟ୍ କରୁଛି। ତେଣୁ ଆମେ ସଜାଗ କିନ୍ତୁ ରହିବାକୁ ପଡ଼ିବ।
ରାତିରେ ବେଶୀ ଜନଗହଳି ହୁଏ, ଅଦର କାର୍ଯ୍ୟରେ ମାନେ ଯେଉଁମାନେ ଏକାଠି ହେଉଛନ୍ତି, ତେଣୁକରି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଉଛନ୍ତି ନାଇଟ୍ କର୍ଫ୍ୟୁ କର, ଯେମିତି ଆମର କି ରାତି 8ଟା ପରେ ବେଶୀ ଗ୍ୟାଦରିଂ ହେଉଛନ୍ତି, ସେଇଥିପାଇଁ ଏଇ କଟକଣା।
ନା।
ତେଣୁ ସ୍ୱାସ୍ଥ୍ୟ ବିଭାଗ କିଛି ବିଚାର ବିମର୍ଶ କରୁଛନ୍ତି କି ନାଇଟ୍ କର୍ଫ୍ୟୁ ପାଇଁ?
ନା, ଏପର୍ଯ୍ୟନ୍ତ ଆମର ନାଇଟ୍ କର୍ଫ୍ୟୁ ବିଷୟରେ କିଛି ଡିସ୍କସନ୍ ହେଇନି। ସୋମବାର ଗୁରୁବାର ଆମର ସଦା ମାନେ ରେଗୁଲାରଲି ହେଉଛି, ଆଫ୍ଟରନୁନ୍ ଏ ବିଷୟରେ ରିଭ୍ୟୁ ହେଉଛି। ଦରକାର ପଡ଼ିଲେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବୁ ଏବଂ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଆଉ ସାର୍, ସ୍କୁଲ ଗୁଡ଼ିକରେ ଯେଉଁ ସଂକ୍ରମଣ ବଢ଼ୁଛି, ଯେଉଁଭଳି ଭାବରେ ଗତକାଲି ରେଭେନ୍ସାରେ ସବୁ ଘଟଣା ଘଟିଲା, ତା ଉପରେ କ'ଣ ସାର୍ ନଜର, କିଛି ନିର୍ଦ୍ଦେଶ ଯାଇଛି କି?
ନା, ସ୍କୁଲ ଗୁଡ଼ାକରେ ଯେତେବେଳେ ସ୍କୁଲ କଲେଜ ଗୁଡ଼ାକ ଖୋଲା ହେଲା, ସେଥିରେ ତାଙ୍କର ଗାଇଡ଼ଲାଇନ୍ ଦିଆହେଇଥିଲା, ତମେ ସତର୍କ ଦୃଷ୍ଟି ରଖ, ଯଦି କ୍ଲଷ୍ଟର ଇନଫେକ୍ସନ୍ ରହୁଛି ସବୁ ଗୁଡ଼ାକ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଅ। ତ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଇଭଳିଆ ଯଦି କିଛି ଇଏ ରୁହେ, ମାନେ ଅଘଟଣ ତ ମୁଁ କହିବିନି, ଏମିତି ଯଦି କିଛି ଅଧିକା କେସ୍ ବଢ଼େ, ସେଥିପାଇଁ ପୁଣି ଗାଇଡ଼ଲାଇନ୍ ଆମର ରିଭାଇଜଡ଼ ହେବ।
ରେଭେନ୍ସା ଘଟଣା ପାଇଁ ସାର୍ କିଛି ସୋ କଜ୍ ମଗାଯାଇଛି କି?
ନା, ମୁଁ ରେଭେନ୍ସା ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ମୁଁ ସେ ବିଷୟରେ କହିପାରିବିନି।
ସାର୍, ଆଟ୍ ରିସ୍କ କଣ୍ଟ୍ରି କେତେ କ'ଣ ଆସୁଛନ୍ତି, ଆଉ କେତେ ସାର୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି?
ନା, ଆମର ଟୋଟାଲ ଜିନୋମ୍ ସିକ୍ୱେନ୍ସିଂ 4ଟା ପାଇଁ ଯାଇଛି। ମୁଁ ଯାହା କାଲି ମିଟିଂରେ ଆମର ଯାହା ଡିସ୍କସନ୍ ହେଇଥିଲା, 4ଟି ପାଇଁ ଯାଇଛି। ସେଇ 4ଟି ଭିତରୁ ଏପର୍ଯ୍ୟନ୍ତ 4ଟା ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି, ଅନ୍ୟ ସବୁ ହୁଏତ ଡେଲ୍ଟା ହେଇପାରେ ଯେଉଁ ପଜିଟିଭ୍ ବାହାରିଛି।
ସାର୍, ଆଉ ଗୋଟିଏ ଯେଉଁ କଥା କୁହାଯାଉଛି ଓମିକ୍ରନ୍ ପ୍ଲସ୍ ଡେଲ୍ଟା, ଡେଲମିକ୍ରନ୍ର କଥା।
ହଁ, ସେଇଟା ନା, ସେଇଟା ଆକ୍ଚୁଆଲି କ'ଣ କହୁଛି କି ଯଦି କମ୍ବାଇଣ୍ଡ ଇନଫେକ୍ସନ୍ ହେବ, ମାନେ 30% ଓମିକ୍ରନ୍, 70% ଡେଲ୍ଟା, ସେଇଟାକୁ ସେ ଗୋଟେ ମାନେ ଗୋଟେ କମନ୍ ଟର୍ମ ଦେଉଛନ୍ତି ଡେଲମିଟ୍ରନ୍ ବୋଲି।
ଇଏ ସାର୍ କ'ଣ?
ସେମିତି କ'ଣ ଗୋଟେ ଭାଇରସ୍ ଗୋଟେ ଜଣକୁ ଇନଫେକ୍ଟ କରିବ, ହୁଏତ ଆମର ଯଦି ଭୁବନେଶ୍ୱରରେ 50 ଜଣ ଇନଫେକ୍ଟେଡ଼ ହେବେ, ତା ଭିତରୁ 20 ହୁଏତ ଓମିକ୍ରନ୍ ହେଇପାରନ୍ତି, 30 ହୁଏତ ଡେଲ୍ଟା ଭାଇରସ୍ ଦ୍ୱାରା ହେଇପାରନ୍ତି। ତେଣୁ ସେମାନେ ସେ ଗୋଟେ କମନ୍ ଟର୍ମ ୟୁଜ୍ କରୁଛନ୍ତି ମିକ୍ସଡ ଇନଫେକ୍ସନ୍ ପାଇଁ ଇନ୍ ଏ କମ୍ୟୁନିଟି।
ସରକାରୀ ବେସରକାରୀ କାର୍ଯ୍ୟାଳୟରେ ବର୍ତ୍ତମାନ ଯେହେତୁ ସବୁ କର୍ମଚାରୀ ଚାଲୁଛି, ଦେଖାଯାଉଛି ବିଭିନ୍ନ ସ୍ଥାନରେ ମାସ୍କ ଉପରେ ପିନ୍ଧୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି, ଗୋଟେ ଚିନ୍ତାର କାରଣ ହେଇପାରେ?
ନିଶ୍ଚୟ। ଦେଖନ୍ତୁ, ଗୋଟେ ଗୋଟେ ସମୟ ସମୟରେ ଗୋଟେ ଗୋଟେ ବିଭାଗରେ ବହୁତ ଜଣ ପଜିଟିଭ୍ ହେବାର ବି ନଜର ରହିଛି। ତେଣୁ ବର୍ତ୍ତମାନ ଜନସାଧାରଣ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଯଦି ମାନିବେ, ସେ ଭାଇରସ୍ ଯେତେ ପ୍ରକାର ମ୍ୟୁଟେସନ୍ ହେଉ, ସେଠରୁ ଆମେ ସ୍ପ୍ରେଡ଼ରୁ ଆମେ ରକ୍ଷା ପାଇଯିବା।
ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଆପଣ ରାଜ୍ୟବାସୀଙ୍କୁ ଅପିଲ କରୁଛନ୍ତି ଯେ ନୂଆ ବର୍ଷର ଯେ ଖୁସି ମୁହୂର୍ତ୍ତ ନ ଖୁସି ମୁହୂର୍ତ୍ତରୁ ଦୁଃଖକୁ ନ ଆସୁ।
ଇଏ ନିଶ୍ଚୟ।
କରିବାକୁ ପଡ଼ିବ, ଆପଣ ଅପିଲ କରୁଛନ୍ତି?
ନିଶ୍ଚୟ, କାରଣ ସମସ୍ତେ ବର୍ତ୍ତମାନ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ। ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ସେଇଟା ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ମଧ୍ୟ କହିସାରିଲେଣି। ତେଣୁ ଜନସାଧାରଣ ଏ ଦୃଷ୍ଟିରୁ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ ବୋଲି ମୋର ନିବେଦନ।
ସାର୍, ଲାଷ୍ଟ କମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ ପୁରା ଆଲର୍ଟରେ ରହିଛନ୍ତି?
ନିଶ୍ଚୟ, ସ୍ୱାସ୍ଥ୍ୟ ବିଭାଗ ବହୁତ ଆଲର୍ଟରେ ଅଛି, କେବଳ ଟିକେ ନୁହଁ, କାରଣ ଆମର 2ଟା ୱେଭ୍ର ପ୍ରିପେୟାର୍ଡ଼ନେସ୍ ଆମକୁ ଏଇଟା ସାହାଯ୍ୟ କରୁଛି ଥାର୍ଡ଼ ୱେଭ୍କୁ କେମିତି ଆମେ ମୁକାବିଲା କରିବା।